ବୋଲ।
ଯାହା ପଚାରିଲା ଶୁଣ
ବୋଲ।
I ଗୋ ମୋରା, ଯାହା ପଚାରିଲା ଶୁଣ I ଗୋ ମୋରା। ନୀଲା ବିଳି ନଦୀ ଖିଚି ରୂପଟି ତାହାର I, ରୂପଟି ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇକୁ ଦେଖିଛି ମାତ୍ର ସମୁଦ୍ର ଜଳରେ I, ସମୁଦ୍ର ଜଳରେ।
ବୋଲ।
ନାଇଁ, ମତେ ସେ ରାବଣର କଥା କୁହ ନାହିଁ। ସେ କଥା ଶୁଣିନି, ସେ କଥା ଶୁଣିଲେ ମୋର ମୁଣ୍ଡ କଣା ହେଇଯାଉଛି, ମୋର ମୁଣ୍ଡ କଣା ହେଇଯାଉଛି।
ଆଲୋ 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 ଆଲୋ, ଦେଖ ମା, ହଲ ନାତୁଣୀ, ଆଲୋ ତୁ ପରା କରିଥିଲୁ ସତ୍ୟ।
I
ଆଲୋ ପଞ୍ଚବଟୀ ବନରୁ ଭିକ୍ଷା ଛଳ ଦେଖାଇ ସେ ବାରିଖିଆ ରାବଣ ନେଲା ବେଳେ ସେଇ କାୟାର ଛାୟା ପଡ଼ିନଥିଲା କି ଜଳେବା?
I
ଆଲୋ ନିଶ୍ଚୟ ଦେଖିଥାଉ। ଆଲୋ ସେ ବାରିଖିଆର 20ଟା ହାତକୁ 20ଟା ନେତ୍ର।
I,
ନାତୁଣୀ ଲୋ, ଆଲୋ ସେ ଛବି ଦେଖିବାକୁ ବଳିଛି ମୋ ମନ। ଆଲୋ ମୋ ନାତୁଣୀଟା କେଡ଼େ ବାଧ୍ୟ କରବା। ନିଏ ଖଡ଼ିନି ସେ ବାଡ଼ି ଖାରୁ ପଟ ରଖିଦେ, ମୁଁ ଟିକେ ଦେଖିବା। ଆଇଲା।
ତମେ ଦେଖିବ, ଦେଖିବ ସେ ରାବଣର ରୂପ।
ହଁ ଲୋ ନାତୁଣୀ।
ମନ୍ଥରାଲ
ବୋଲ।
ମନ୍ଥରାଲ, ସେ ଚିତ୍ର ଦେଖିବ ତୁହି ପରା, ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ କରି ଚାଲିଯିବ ପରା। ମନ୍ଥରାଲ ମନ୍ଥରାଲ, ସେ ଚିତ୍ର ଦେଖିବ ତୁହି ପରା। କପଟ କରିଣ ମତେ ଲତେ ନେଲା, ଚିତ୍ର ଦେଖିବୁ ତୁହି ପରା। I ତେବେ ଆସନ୍ତୁ I, ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି।
ଦେଲୁ ଦେଲୁ ମୋ ନାତୁଣୀ
ଏ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ତାଟାଇଲ। ଏ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ତାଟାଇଲ। ବିକଟାଳ ରୂପ ଗଢ଼ି ହସ୍ତ, ବିକଟାଳ ରୂପ ଗଢ଼ି ହସ୍ତ, ପିଡ଼ି କର ବତାରିଲ। ଦେଖ ଦେଖ I ମତେ ବୁଦ୍ଧି ବାଟା ଦିଶୁ ନାହିଁ। ଦେଖ ଦେଖ
ମତେ ମରଣ ହେଇଯାଉଥାଏ କି? ଆଲୋ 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 ଆଲୋ, ସେ ବାଡ଼ି ଖାର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଏଡ଼େ ଏଡ଼େ ଆଖି ନାତୁଣୀ ଲୋ। ଆଲୋ ସେ ବାଡ଼ି ଖାକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଆଲୋ ବାଡ଼ି ଖାଟା ମୋ ହାକୁଡ଼େ ପଡ଼ନ୍ତା ନା, ଗୋଟା ଆଡ଼େ ଖାଇଦନ୍ତି, ଗୋଟା ଆଡ଼େ ଗୋଡ଼ ଠଉ ମୁଣ୍ଡ ଯାକେ ଚପେ।
I, ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କଲା ପରେ ମୋର ମୁଣ୍ଡ କଣ ହେଇଯାଉଛି, ମୋର ମୁଣ୍ଡ କଣ ହେଇଯାଉଛି।
ଆଲୋ ନାଇଁ ବା ନାତୁଣୀଟା ପରା। ଆଲୋ କିଛି ହବନି ବା।
କି ହିଲାଇ
ଆଲୋ
ମୁଣ୍ଡ ମୋ ପାଇଁ ଘୁରି ଯାଏ ବୁଝେ ନାହିଁ। ମୁଣ୍ଡ କଣ ହେଇଯାଉଛି। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଭୂମି ସଜାର। ଶୁଣ ଗୋ ମୋର, ତୁହି ଜଗିଥା ମୋର ପାସର। ଶୁଣ ଗୋ ମୋର।
ମତେ ମରଣ ହେଇଯାଉଥାଏ କି ନାତୁଣୀ ଲୋ? ଏ ବୈଦେହୀ ଆଲୋ ଜାନ ଆଲୋ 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 ଆଲୋ, ଏଇଟା ସତରେ ଶୋଇପଡ଼ିଲା ନା କଣ ବା? ଆଲୋ ଆଳୁ ପତର ସାରୁ ପତର ସେ କି ହଇବ ପାନ ଅନ୍ତର।
ଆଲୋ ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତଳେ ଶୋଇଲା। ନାତୁଣୀ ଲୋ, ଏ ଜାନକୀ, ଆଲୋ ମା ସୀତା, ଏ ଭାଇ, ଆଲୋ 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 କଥାଟା ଏଠି। ଆଲୋ ନା ଦେଖିଲା ଲୋକ ଦେଖଲ, ଏମ କଂସ କାଢିଛି ବେକା। ଆଲୋ ସୀତା ସତୀ ଦେଖାଉଥିଲା, ଏ ରାବଣର ଚିତ୍ର କରି ତାକୁ ଏମିତି କୁଣ୍ଠେଇକି ଧରିକି ଶୋଇଥିବା। ଏ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ଆଲୋ ଶୋଇଥାଲ, ଭଲ କିନି ଶୋଇଥା, ମୁଁ ଯାଉଛି ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବ ଦେଖିବ ଦେଖିବ। ଆରେ ରାମରେ, ଏ ଦାଶରଥି, ଆରେ ବାପାରେ, ଏ ଦାଶରଥି, ଏ ବାପା, ଆଲୋ ଆଲୋ ଆଲୋ, ଆ ବାପା ଆଇଲୁ ରେ, ଏ ବାପା, ଆ
ଆଈ, କ'ଣ ହେଇଛି ଆଈ?
ଓଲୋ ନାତିଆରେ, ଆରେ ଯାହା ନ ହବା କଥା ହେଇଛି ରେ ହେଇଛି।
ଆଈ, ଆଈ,
ଓଲୋ, ଆରେ କହିବି,
ତୁମେ ଏପରି ବିବ୍ରତ ପରି ଆଚରଣ କରୁଛ ଆଈ?
ଆରେ ନାତିଆ ତିମିର ନେଇ ନାହିଁ ବସିଗଲାଣି ନା ମେଘ ଚୁଭୁକୁଛି। ନାତିଆ ଚା ଦେଖିବୁ, ଚା ତୋ ସତୀ ନାରୀକି ଦେଖିବୁ, ଆ ଚା ଦେଖିବୁ, ଚା ଆରାମ ଦେଖିବୁ।
ଆଈ, ଏପରି କି କଥା କହୁଛ ଆଈ? ଆଈ, ଆଈ,
ଏ ତ ଭାରି ଲସ୍ ହେଇଛି କଣ ପାଇଁ?
ଆଈ,
ଆରାମ ଦେଖିବୁ। ଆରେ ଚିତ୍ର କରି ସେରାପଣର ସେରାପଣର ଶୋଇଅଛି ତାର। ଆରେ କହୁଥିଲୁ ତୁଇ ସତୀ ପାଇ ଦହି ଅପତକ୍ଷରେ ତୁଇ ଦେଖ ଏଠାରେ। ଆରେ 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 ତାକୁ ତ ଯା ପର ତୁହିରେ ପର ତୁହିରେ ସେଠି କାର୍ଯ୍ୟ ଆଉ ପାଖେ ଘାଟି ହେବୁ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ବାବାରେ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ।
ଆଈ, ଆଈ,
ଆରେ ପଡ଼ିଯାଉ ତୋର ଅଗ୍ନି ପରୀକ୍ଷା ବା ନାତିଆ।
ଆଈ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ, କାଟ ନାହିଁ ଅନ୍ତର ମୋହର।
ଏତେ ମରଣ ହେଇଯାଉଥାଏ
ସହିପାରୁନାହିଁ ଆଈ, ସହିପାରୁନାହିଁ ମୁହିଁ ଆଈ।
ନାତିଆରେ। ଚା ଦେଖିବୁ ଚା, ହରେ ରାବଣର ଚିତ୍ର କରି ତାକୁ ଏମିତି କୁଣ୍ଠେଇକି ଧରିକି ଶୋଇଛି ବା। ଆ ଆରେ ଦେଖ ଦେଖ ତୋ ସତୀ ନାରୀକି ଦେଖ। ଏ ରାମ ଦେଖ ରେ, କହୁଥିଲୁ ପରା ସୀତା ସତୀରେ, ରାମ ଦେଖ ରେ। ଆରେ କହୁଥିଲୁ।
ସୀତା ସତୀ ଗୋପନେ ଚୋର ପିରତି, ଗୋପନେ ଚୋର ପିରତି। ଅଛି ରାବଣ କୁରେ ରାମ ଏହି କଳକିନି ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଅଯୋଧ୍ୟାପୁରରୁ ଆକୁ ତଡ଼ରେ Ram ଦେଖରେ।
I
ବାପାରେ, ଆରେ ଏଇଭଳିଆ ନାରୀ କି ତୋ ଅଯୋଧ୍ୟାପୁରର ରଖିନା ରେ ରଖିନା।
I
ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ?
I
ଆରେ ଏଭଳିଆ ନାରୀକି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ।
I
ଆରେ ଏଇ ଲୋକମାନେ ତତେ ଟହି ଟପରା କରିବେ, ରହସ୍ୟ କରିବେ।
I I ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ହେଲେ ଆଇ, ସତ୍ୟ ସତ୍ୟ ଚଳିବାରେ ସତ୍ୟ କରି କହୁଅଛି ମୁହିଁ,